ବିଶ୍ୱରେ ଅନେକ ବିଚିତ୍ରମୟ ଘଟଣାମାନ ଘଟିଥାଏ। ଅନେକ ସମୟରେ ଏହାର ପ୍ରକୃତ କାରଣ କ'ଣ ତାହା ଜାଣିବାକୁ ଆମେ ସକ୍ଷମ ହୋଇନଥାଉ। ଆଉ କେତେବେଳେ ତ ବୈଜ୍ଞାନିକମାନେ ଏହିସବୁ ଘଟଣାର ସମାଧାନ କ'ଣ ହୋଇପାରିବ ସେ ଦିଗରେ ମଧ୍ୟ ଗବେଷଣା କରିବା ପରେ କିଛି ସୁଫଳ ମିଳିନଥାଏ। ବିଶ୍ୱରେ ଆଜି ବି କେଉଁଠି ରହସ୍ୟମୟ ଝରଣା ବହୁଛି ତ କେଉଁଠି ଯାଆଁଳା ଶିଶୁ ଜନ୍ମ ହେଉଛନ୍ତି। ଆଉ ଆମର ଏହି ଭିଡିଓରେ ଆମେ ଠିକ୍ ସେମିତି ଏକ ବିଚିତ୍ର ଘଟଣା ଆପଣଙ୍କ ସାମ୍ନାରେ ରଖିବୁ। ଡୋମିନିକାନ ରିପବ୍ଲିକ, ଏହି ଦେଶରେ ଏଭଳି କିଛି ଘଟଣା ଘଟୁଛି ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଡୋମିନିକାନ ରିପବ୍ଲିକ ଦେଶରେ ଲାସ୍ ସୋଲିନାସ୍ ଗ୍ରାମରେ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁଅ ପାଲଟି ଯାଇଥାନ୍ତି। ସେମାନଙ୍କର ଲିଙ୍ଗଗତ ପରିବର୍ତ୍ତନ ହୋଇଥାଏ। ତେଣୁ ଆଖପାଖର ଲୋକେ ଏହି ଗାଁକୁ ଅଭିଶପ୍ତ ଗାଁ ବୋଲି ମଧ୍ୟ କୁହନ୍ତି। ଏପରିକି ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଏହି ରହସ୍ୟର ସମାଧାନ କରିପାରିନାହାନ୍ତି। 12 ବର୍ଷ ବୟସ ହେଉ ହେଉ ଝିଅମାନେ ହଠାତ୍ ପୁଅ ହୋଇଯାଆନ୍ତି। ଏଭଳି ପିଲାମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଗ୍ୱେଦାଚୋ ବୋଲି କୁହାଯାଏ। ଏହି କାରଣରୁ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଗ୍ରାମଟିରେ ଅଦୃଶ୍ୟ ଶକ୍ତିର ପ୍ରଭାବ ରହିଛି। ଆଜି ବି ଏହି ଗ୍ରାମରେ ଯଦି ଝିଅଟିଏ ଜନ୍ମ ନିଏ, ଲୋକମାନେ ଶୋକ ମନାନ୍ତି। ଏହା ଏକ ପ୍ରକାରର ରୋଗ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଏହି କାରଣରୁ ଏଠାରେ ଝିଅଙ୍କ ସଂଖ୍ୟା ବେଶ୍ କମ୍। ସମୁଦ୍ର କୂଳରେ ଅବସ୍ଥିତ ଏହି ଗ୍ରାମଟିର ଜନସଂଖ୍ୟା ପ୍ରାୟ 6000। ଏହି ଅନନ୍ୟ ଆଶ୍ଚର୍ଯ୍ୟ ହେତୁ ସମଗ୍ର ବିଶ୍ୱର ଅନୁସନ୍ଧାନକାରୀଙ୍କ ଅନୁସନ୍ଧାନର କେନ୍ଦ୍ରସ୍ଥଳୀ ପାଲଟିଥାଏ ଲା ସୋଲିନାସ୍ ଗ୍ରାମ। ଅନ୍ୟପକ୍ଷରେ ଡାକ୍ତରମାନେ କହିଛନ୍ତି ଯେ ଏହା ହେଉଛି ଏକ ପ୍ରକାରର ବଂଶଗତ ରୋଗ। ସ୍ଥାନୀୟ ଭାଷାରେ ଏହି ରୋଗରେ ପୀଡ଼ିତ ପିଲାମାନଙ୍କୁ ସୁଡୋହର୍ମାଫ୍ରଡାଇଡ୍ ବୋଲି କୁହାଯାଏ। ଏହି ରୋଗରେ ଆକ୍ରାନ୍ତ ସମସ୍ତ ଝିଅ 12 ବର୍ଷ ବୟସରେ ପହଞ୍ଚୁ ପହଞ୍ଚୁ ସେମାନଙ୍କ ଶରୀର ପୁରୁଷଙ୍କ ଭଳି ହୋଇଯାଏ। ସ୍ୱଭାବ, ଆଚାର ବ୍ୟବହାର ସବୁକିଛିରେ ପରିବର୍ତ୍ତନ ହୋଇଯାଏ। ଆଶ୍ଚର୍ଯ୍ୟର କଥା ଯେ 90 ଜଣଙ୍କ ଭିତରୁ ମାତ୍ର ଜଣଙ୍କ କ୍ଷେତ୍ରରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରକୃତରେ ଏହା କେଉଁଥିପାଇଁ ହୋଇଥାଏ, କ'ଣ କାରଣ ରହିଛି, ସେ ଦିଗରେ ଏବେ ବି ଗବେଷଣା ଜାରି ରହିଛି। 12 ବର୍ଷ ପର୍ଯ୍ୟନ୍ତ ଜଣେ ଝିଅ ହୋଇ ରହିବା ଏବଂ ତାପରେ ତାଙ୍କ ଶରୀରରେ ସ୍ୱଭାବରେ ପରିବର୍ତ୍ତନ ଆସିବା ଏବଂ ସେ ପରବର୍ତ୍ତୀ ସମୟରେ ଜଣେ ପୁଅ ହିସାବରେ ବଞ୍ଚିବା ସତରେ ବେଶ କାଠିକର ପାଠ। ଆଉ ଏଭଳି ଘଟଣା ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚା ବି ସୃଷ୍ଟି କରିଛି।